ରଘୁନାଥପାଲ୍ଲୀର ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ସେଠୀ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧମୁଣ୍ଡା ଅଞ୍ଚଳର ଶାନ୍ତି ନଗର ବସ୍ତି ଅଞ୍ଚଳ ଯାଇ ପରିଦର୍ଶନ କରି ଅଞ୍ଚଳର ବିଭିନ୍ନ ସମସ୍ୟା ବାବଦରେ ବସ୍ତି ବାସିନ୍ଦାଙ୍କଠାରୁ ଅବଗତ ହୋଇଥିଲେ। ଏହି ବସ୍ତି ଅଞ୍ଚଳରେ ବସବାସ କରୁଥିବା ବୁଢ଼ାବୁଢ଼ୀ, ବିଧବା, ଭିନ୍ନକ୍ଷମ ଯେଉଁମାନେ ସରକାରୀ ଯୋଜନା ଅନୁସାରେ ବିଭିନ୍ନ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଏବଂ ଅର୍ଥ ଅଭାବରୁ ରୋଗଗ୍ରସ୍ତ ହୋଇ ଚିକିତ୍ସାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ କିପରି ସରକାରୀ ସ୍ତରରେ ସାହାଯ୍ୟ କରିହେବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବହୁ ଲୋକ ରାସନ କାର୍ଡ ଥାଇ ମଧ୍ୟ ରାସନ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ବସ୍ତି ବାସିନ୍ଦା ଜଣାଇଥିଲେ ଏବଂ ପାଣି ଲାଇନ୍ ଥିଲେ ମଧ୍ୟ ଉପଯୁକ୍ତ ପରିମାଣର ପାଣି ମିଳିପାରୁନାହିଁ ବୋଲି ଅବଗତ କରାଇଥିଲେ। ଏପରି ସ୍ତରରେ ସରକାରୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ସରକାରୀ ସ୍ତରରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋହନ ମାଝୀ, କଲ୍ୟାଣ ହେମ୍ବ୍ରମ, ସତ୍ୟନାରାୟଣ ଲେଙ୍କା, ରତ୍ନାକର ସାମନ୍ତରାୟ, ସୌରଭ ଜେନା, ସୁଦାମ ମୁର୍ମୁ, ସୀତା ମାଝୀ, ସୀମାଞ୍ଚଳ ଖଣ୍ଡୁଆଳ, ବିଶ୍ୱରଞ୍ଜନ ରାଉତ, ଜିତେନ ମାଛଖଣ୍ଡ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।